ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାସ୍ କିଚେନ୍କୁ। ତ ଆପଣମାନଙ୍କୁ ମୁଁ ଆଜି ନୂଆ ଶୈଳୀରେ କେମିତି ଘରେ ପୁରା 5 ମିନିଟ୍ରେ ଆପଣମାନେ ଫଟାଫଟ ବନେଇକି ରେଡ଼ି କରିବେ ପକୁଡ଼ି, ଆଉ ତା ସହିତ ଆପଣମାନେ ପୁରାପୁରି କମ୍ ସମୟରେ ବନେଇବେ, ଆଉ ଆପଣମାନେ ଏଇ ପକୁଡ଼ିକି ଖାଇଲା ପରେ ଆପଣଙ୍କର ଡେଲି ଡେଲି ବନେଇକି ଖାଇବା ପାଇଁ ଇଚ୍ଛା ହେବ। ତା ସହିତ ଆପଣଙ୍କର ପେଟର ସମସ୍ୟା କିଛି ହେବନି, ଆଉ ଆପଣଙ୍କର ପକୁଡ଼ି ବହୁତ କମ୍ ତେଲ ବି ମଧ୍ୟ ଭିଡ଼ିବ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି, ତା ସହିତ ସେତିକି ବି ଟେଷ୍ଟି ହେଇଛି। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ପ୍ଲେଟ୍ରେ ସବୁ ସଜେଇ ନେଇଛି କ'ଣ କ'ଣ ଦରକାର ହେବ। ତ ଏଇଠି ମୁଁ ଗୋଟେ ଗିନାରେ ନେଇଯାଇଛି ବେସନ। ତ ତାପରେ ମୁଁ ଏଇଠି ଦେଖନ୍ତୁ, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର ଚାରୋଟି ପିଆଜକୁ ନେଇଯାଇଛି। ତ ଏଇଠି ପ୍ଲେଟ୍ରେ କିଛି ଜୁଆଣି ନେଇଯାଇଛି। ତ ଏଠି ମୁଁ କିଛି ଲଙ୍କାଗୁଣ୍ଡ ଆଉ ଲୁଣକୁ ନେଇଛି। ତାପରେ ଏଠି ଖଣ୍ଡେ ଆମ୍ବ କଷିଆ ଅଦାକୁ ନେଇଛି। ତ ଆପଣମାନେ ୟା ଜାଗାରେ ନର୍ମାଲ ଅଦାକୁ ବି ନେଇପାରିବେ। ତ ଏଇଠି ଦୁଇଟି କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରିଛି। ତାପରେ ଏଠି ମୁଁ କିଛି ଭୃସଙ୍ଗ ପତ୍ରକୁ ନେଇଛି। ତ ଆପଣମାନେ ଭୃସଙ୍ଗ ପତ୍ର ପକାଇବେ, ଟେଷ୍ଟ ଆହୁରି ଭଲ ଆସିବ, ନହେଲେ ୟା ଜାଗାରେ ଧନିଆ ପତ୍ର ବି ପକାଇ ପାରିବେ। ତ ଚାଲନ୍ତୁ କେମିତି କ'ଣ କରିବା ପ୍ରୋସେସଟି ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ପିଆଜର ସବୁ ଚୋପା ଛଡ଼େଇକି ୟାକୁ ଭଲ ଭାବରେ ଆପଣମାନେ ପ୍ରଥମେ ପରିଷ୍କାର କରିକି ଚୋପା ଛଡ଼େଇକି ତାକୁ ଭଲରେ ଧୋଇ ନେବେ ପିଆଜକୁ। ତ ତାପରେ ଆପଣମାନେ କ'ଣ କରିବେ, ୟାକୁ ଆମେ ଯେମିତି ନର୍ମାଲ ଘରେ ତରକାରୀରେ ବନାଯାଏ, ତ ସେଇ ଟାଇପ୍ର ଲମ୍ବା ଲମ୍ବା ଆକାରର ଆପଣମାନେ କାଟି ନେବେ। ତ ଦେଖନ୍ତୁ, ଏଠି ମୁଁ ଚୋପା ଛଡ଼େଇକି ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ତ ତାପରେ ମୁଁ ଏମିତି ଲମ୍ବା ଲମ୍ବା ଆକାରର କାଟି ନେଉଛି। ତ ଦେଖନ୍ତୁ, ତ ଆପଣମାନେ ପୁରା ପତଳା ପତଳା ସ୍ଲାଇସ୍ ସ୍ଲାଇସ୍ କରିକି କାଟିକି ନେବେ, ଯେମିତି ବେଶୀ ମୋଟା ସାଇଜ୍ ରଖିବେନି, ଆଉ ସବୁ ଗୁଡ଼ାକ ସାଇଜ୍ ପୁରା ସେମ୍ ଥିବା ଦରକାର। ତ ସେଥିପାଇଁ ଆପଣମାନେ ଧ୍ୟାନରେ ଆରାମସେ ସହିତ ଏମିତି ସବୁ ପିଆଜକୁ କାଟି ନେବେ। ତ ଦେଖନ୍ତୁ, ମୁଁ ଏଠି ସବୁ ପିଆଜକୁ କାଟି ନେଇଛି। ତ ଏବେ କ'ଣ କରିବା? ତ ଦେଖନ୍ତୁ, ଏବେ ଆପଣମାନେ କ'ଣ କରିବେ, ଯେଉଁ ଆମର କୁଟଣ ଆସେ ଅଦା ରସୁଣ ଛେଚିବା ପାଇଁ, ତ ସେଇ ଛେଚାରେ ଆପଣମାନେ କ'ଣ କରିବେ, ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ ନେଇକି ଛେଚିଦେବେ। ତ ମୁଁ ଏଠି ହାତରେ ଖଣ୍ଡ କରିଦେଉଛି, ଆପଣମାନେ ଚାହିଁଲେ ଏଠି କଇଁଚିରେ ବି କଞ୍ଚା ଲଙ୍କାକୁ କାଟିପାରିବେ। ତ ୟାକୁ ଭଲ ଭାବରେ ଛେଚି ସାରିଲା ପରେ ଏବେ ଆପଣମାନେ ୟାର ସବୁ ବନେଇବେ ପିଆଜରେ ସବୁ ପକେଇକି, ଯେମିତି ଆମର ପକୁଡ଼ି ବନାଯାଏ। ତ ସେମିତି ଦେଖନ୍ତୁ, ଏଇଠି ଗୋଟେ ବେଲାଟେ ମୁଁ ନେଇଯାଇଛି, ଆଉ ଏଥିରେ ସବୁ ଯେଉଁ ପିଆଜ କାଟିକି ରଖିଥିଲି ମୁଁ ଦେଇଦେଉଛି। ତ ସାଙ୍ଗମାନେ, ଆପଣମାନେ ବହୁତ ସାରା ପ୍ରକାରର ମାନେ ପକୁଡ଼ି ବନେଇକି ଖାଇଥିବେ, କିନ୍ତୁ ଆଜି ଏଇ ପ୍ରୋସେସ୍ରେ ଆପଣମାନେ ଦେଖିଲା ପରେ ନିହାତି ଘରେ ବନାନ୍ତୁ, ଦେଖିବେ ବାର ବାର ଖାଇବା ପାଇଁ ଆପଣମାନେ ଟ୍ରାଏ କରିବେ। ତ ଏଇଠି ମୁଁ ଯେଉଁ କଞ୍ଚା ଲଙ୍କା ଆଉ ଅଦାକୁ ଛେଚିକି ରଖିଥିଲି ପକେଇଲି। ତାପରେ ଏଠି ଜୁଆଣିକି ପକେଇଲି। ଆପଣମାନେ ଜୁଆଣି ସବୁବେଳେ ଆଡ଼୍ କରିବେ, ଯାହାକି ଆମର ପେଟ ସମସ୍ୟା ଜମା ବି ହେବନି ତେଲ ଜିନିଷ ଖାଇବା ପରେ। ତ ଏଇଠି ମୁଁ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆପଣମାନେ ଏଠି ଆଡ଼୍ କରିବେ। ତ ଦେଖନ୍ତୁ, ମୁଁ ସବୁ ନୁହଁ, ଟିକେ କମ୍ ଲୁଣ ରଖିନେବି। ତ ତାପରେ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଆଉ ଲଙ୍କାଗୁଣ୍ଡକୁ ଟିକେ ଆଡ଼୍ କରିସାରିବା ପରେ ୟାକୁ ଭଲ ଭାବରେ ଫାଷ୍ଟ ଗୋଳେଇ ନେବେ। ତ ତାପରେ ଏଥିରେ ଆପଣମାନେ ଆଡ଼୍ କରିବେ ଯେଉଁ ଭୃସଙ୍ଗ ପତ୍ରକୁ ଟିକେ ହାତରେ ଛିଡ଼େଇକି କିମ୍ବା ଚୁନା ଚୁନା କରି କାଟିକି ନେଇଯିବେ, ନହେଲେ ୟା ଜାଗାରେ ଆପଣମାନେ ଧନିଆ ପତ୍ର ବି ପକାଇ ପାରିବେ। ଭୃସଙ୍ଗ ପତ୍ର ପକାଇଲେ ଆହୁରି ଭଲ ଟେଷ୍ଟ ଆସିବ, ତ ସେଥିପାଇଁ ଭୃସଙ୍ଗ ପତ୍ର ମୁଁ ଏଠି ଆଡ଼୍ କରିଛି। ତାପରେ ଏଠି ବେସନ ନେବେ। ତ ଆପଣମାନେ ଏକାଥରକେ ସବୁ ବେସନ ଆଡ଼୍ କରିବେନି, ହାଫ୍ ବେସନ ଦେଇକି ଆପଣମାନେ ଯେଉଁ ପିଆଜରେ ଯେଉଁ ମଏଶ୍ଚର ଥିବ, ଯେଉଁ ପାଣି ଅଂଶଟା ଥିବ, ସେଇଟା ଯେତିକି ବେସନ ଭିଡ଼ିବା କଥା ଭିଡ଼ି ନେବ। ତ ତାପରେ ଆପଣମାନେ କ'ଣ କରିବେ, ଆମେ ଯେଉଁ କୁଟଣରେ କୁଟିକି ରଖିଥିଲେ ଅଦା ଆଉ କଞ୍ଚା ଲଙ୍କା, ତା ଦେହରେ କିଛି ରସ ରହିଯାଇଛି। ସେଥିପାଇଁ ଆପଣମାନେ କ'ଣ କରିବେ, ଏଇଥିରେ ପାଣି ଦେଇକି ଯେଉଁ ପାଣି ଦରକାର ପଡ଼ିବ ଆମର ବେସନରେ ପିଆଜ ଗୋଳେଇବା ପାଇଁ, ତ ସେଇଥିରେ ଆଡ଼୍ କରିବେ। ଦେଖିବେ ୟାର ଟେଷ୍ଟ ଆହୁରି ଭଲ ଆସିବ। ତ ଏମିତି ନର୍ମାଲି ଆମେ କ'ଣ କରିଥାଉ, ସେଇଥିରେ କୁଟଣରୁ ଯାହା ଅଦା ରସ ଆମେ କୋଟିଥାଉ, କଞ୍ଚା ଲଙ୍କା ଅଦା ବାହାର କରିକି ଆମେ ତାକୁ ନେଇ ସଫା କରିଥାଉ। କିନ୍ତୁ ସେଇଥିରେ ପାଣି ଦେଇକି ଆମର ଯେତେବେଳେ ଏଇ ଯେଉଁ ଜିନିଷ ବନେଇଥିବା ସେଇ ପାଣିଟା ସେଇଥିରେ ଆଡ଼୍ କରିବା, ତାର ଟେଷ୍ଟ ଆହୁରି ଭଲ ଆସିବ। ତ ସେଥିପାଇଁ ମୁଁ ହାଲକା ହାଲକା ପାଣି ଦେଇକି ଆଉ ବେସନ ସବୁ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେଲି। ତ ହଁ ସାଙ୍ଗମାନେ, ମୁଁ ଏଠି ଭୁଲି ଯାଇଥିଲି, ଆପଣମାନେ ଏଠି ଟିକେ ଖାଇବା ସୋଡ଼ାକୁ ପକାଇ ପାରିବେ, ଜଷ୍ଟ ଗୋଟେ ପିଞ୍ଚ। ଯଦି ଚାହିଁବେ ଆପଣମାନେ ପକାଇବେ, କିନ୍ତୁ ନ ପକାଇଲେ ବି ଚଳିବ। ତ ସେଥିପାଇଁ ୟାକୁ ଭଲ ଭାବରେ ଗୋଳେଇ ନେବେ। ତ ତାପରେ ଆମେ ଚାଲନ୍ତୁ, ଏବେ ତେଲ ମୁଁ ଗରମ କରିଦେଇଥିଲି ଗ୍ୟାସ୍ ଉପରେ ବସେଇକି କଡ଼େଇରେ, ତେଲ ଗରମ ହେଇଯାଇଛି। ତ ଏଥିରେ ଆପଣମାନେ ଗୋଟେ ପିଞ୍ଚ, ସାମାନ୍ୟ ଗୋଟେ ପିଞ୍ଚ ହେବର ଲୁଣ ପକାଇବେ, ବେଶୀ ପକାଇବେନି। ଆଉ ଲୁଣ ପକାଇବାର କାରଣ ହେଲା, ଆପଣମାନେ ତେଲରେ ଯେକୌଣସି ଜିନିଷ ଛାଣିବେ, ତାର ଟେଷ୍ଟ ବଢ଼ାଇବା ସହିତ ତେଲ ବେଶୀ ବାହାରକୁ ମାନେ ଛିଟକିକି ପଡ଼ିବନି, ଯେଉଁ ଆମେ ଛାଣିଲା ବେଳେ ତେଲ ବାହାରକୁ ପଡ଼ିଯାଇଥାଏ। ତ ଏବେ ଚାଲନ୍ତୁ ଆମେ ପକୁଡ଼ି ଛାଣିବା ଆରମ୍ଭ କରିବା। ତ ଦେଖନ୍ତୁ, ନର୍ମାଲ ସମସ୍ତେ ତ ପକୁଡ଼ି ଛାଣିବା ଜାଣିଛନ୍ତି। ତ ଯେମିତି ହାତରେ ଆମେ ଏମିତି, ମୁଁ ଯେମିତି କରୁଛି ଭିଡ଼ିଓରେ ଦେଖିପାରୁଥିବେ ଆପଣ, ସେମିତି ହିଁ ହାତରେ କରିକି ପକୁଡ଼ି ସବୁ ମାନେ ବେଶୀ ଗୋଟେ ଜାଗାରେ ଗଦେଇକି ପକାଇବେନି, ଚାରିଆଡ଼େ ଚାରିଆଡ଼େ ଦେଇକି ଆପଣମାନେ ଫାଙ୍କା ଫାଙ୍କା ଜାଗା ଦେଖିକି ତାପରେ ସବୁ ପକୁଡ଼ି ଯେତିକି ଧରିବ ସେତିକି ଦେଇକି ଆପଣମାନେ ଛାଣିବେ। ତ ଦେଖନ୍ତୁ, ମୁଁ ଏଠି ଯେଉଁ ସବୁ ଜାଗା ଗୁଡ଼ା ଫାଙ୍କା ଥିଲା ସେଇଥିରେ ଟିକେ ଟିକେ ଦେଇଦେଲି। ତ ଆପଣମାନେ ବହୁତ ପ୍ରକାର ମାନେ ପକୁଡ଼ି ବନେଇକି ଘରେ ଖାଇଥିବେ। ମୁଁ ନିହାତି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଏମିତି ଥରେ ପକୁଡ଼ି ବନେଇକି ଖାଆନ୍ତୁ। ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଆସିକି କହିବେ କି ନାହିଁ ଆପଣ ଏଇ ପକୁଡ଼ି ଖାଇଲା ପରେ ଆଉ ଥରେ କରିବାକୁ ଇଚ୍ଛା ହେଲା କି ନାହିଁ। ଆଉ ତା ସହିତ ଆପଣମାନେ ପକୁଡ଼ି ଖାଇବାର ରିଜିନ୍ ପରେ ହେଉଛି କି ଆମେ ଯେମିତି ଅଧିକାଂଶ ସମସ୍ତେ ତେଲ ଜିନିଷ ଖାଇବା ପାଇଁ ବେଶୀ ଡରିଥାନ୍ତି, ପେଟର ସମସ୍ୟା ହେବ, ଗ୍ୟାସ୍ ମାନେ ସମସ୍ୟା ଆସିବ। କିନ୍ତୁ ଏଇ ଜିନିଷଟା ଆମେ ଯେତେବେଳେ ଘରେ ଏଥିରେ ଜୁଆଣି ପକେଇଛେ ନା, ତ ଆମର ପେଟର କୌଣସି ସମସ୍ୟା ଆସିବନି। ତା ସହିତ ଏଥିରେ ଆମେ ମାନେ ସୋଢ଼ା ବି ଆଡ଼୍ ଯାହାକି ଆମର ତେଲ ଅଧିକା ଭିଡ଼ିବ। ତ ଆପଣମାନେ ସେଥିପାଇଁ ଜମା ବି ଡରିବେନି। କିନ୍ତୁ ଆପଣ ଚାହିଁଲେ ବି ସୋଢ଼ା ଏଠିରେ ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସୋଢ଼ା ପକାଇଲେ କମ୍, ପୁରାପୁରି କମ୍ ପକାଇବେ ଆପଣମାନେ। ତ ଦେଖନ୍ତୁ, ୟାକୁ ଆପଣମାନେ ଖାଇଲେ ଜମା ବି ଆପଣଙ୍କର ପେଟ ସମସ୍ୟା କିଛି ବି ହେବନି, କାରଣ ଇଏ ବହୁତ କମ୍ ତେଲ ମାନେ ଭିଡ଼ିଥିବ, କିଛି ବି ତେଲ ନୁହେଁ, ଯାହା ଛାଣି ହେଇଥିବ ବାସ୍ ସେତିକି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହଉ ଇଆଡ଼େ ପକୁଡ଼ି ବି ଆମର ହେଇସାରିଲାନି। ତ ଏବେ ୟାକୁ ଆମେ ଛାଣିକି ବାହାର କରିନେବା। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଗ୍ୟାସ୍ରୁ ପକୋଡ଼ି ହେଉ କିମ୍ବା ଯେକୌଣସି ଜିନିଷ ଛାଣୁଛନ୍ତି, ଆପଣମାନେ ବାହାର କରିବା ସମୟରେ, ମାନେ ହେଇସାରିଲା ପରେ ବାହାର କରିବା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ବାହାର କରିବେ, ଯାହାଫଳରେ ବହୁତ ପୁରା କମ୍ ତେଲ ହିଁ ଭିଡ଼ିବ। ତ ଏବେ ଆମର ଷ୍ଟେପ୍ 2 ଚାଲିଲା ପକୁଡ଼ି ବନେଇବାର। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ନେକ୍ସଟ ଥର ପକାଇବେ, ତ ସେଇ ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ପୁରି ହାଇରେ ରଖିକି ପକାଇବେ, ଯାହାଫଳରେ ଆପଣମାନେ ଯେକୌଣସି ଜିନିଷ ବି ଛାଣିଥାନ୍ତୁ, ଆପଣଙ୍କର ଅଧିକା ତେଲ ଭିଡ଼ିବନି। ତାପରେ ସବୁ ଜିନିଷ ପକାଇ ସାରିଲା ପରେ ଗ୍ୟାସ୍କୁ ମିଡ଼ିୟମ୍ କିମ୍ବା ସିମ୍ କରିପାରିବେ, କିନ୍ତୁ ଆପଣମାନେ ପକାଇବା ସମୟରେ ହାଇ ଫ୍ଲେମ୍ରେ ରଖି ପକାଇବେ, ଯାହାଫଳରେ ବହୁତ କମ୍ ତେଲ ଭିଡ଼ିବ। ତ ଆପଣମାନେ ନିହାତି ଏମିତି ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ତେଲ ଆପଣଙ୍କର କେମିତି ମାନେ କମ୍ ଭିଡ଼ୁଛି କି ବେଶୀ ଭିଡ଼ୁଛି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଘରେ ସମସ୍ତେ ଅଧିକାଂଶ ସବୁ ଲୋକ ପ୍ରାୟ ଛଣାଛୁଣି ଜିନିଷ ଖାଇବା ପାଇଁ ପସନ୍ଦ କରିଥାଉ। କିନ୍ତୁ ଆମେ ଯେବେ ଘରେ ବନେଇଥାଉ ଛଣାଛୁଣି ଜିନିଷ, ଡର ଲାଗିଥାଏ, କାରଣ ଆମର ଜେଜେବାପା, ଜେଜେମା କିମ୍ବା ବୟସ ହେଇଯାଇଥିବା ଲୋକମାନେ, ସେମାନେ ବେଶୀ ଛଣାଛୁଣି ଖାଇବା ପାଇଁ ପସନ୍ଦ କରନ୍ତିନି, କାରଣ ସେମାନଙ୍କର ବୟସ ଅନୁଯାୟୀ ତାଙ୍କର ପେଟ ସମସ୍ୟା, ଗ୍ୟାସ୍ ସମସ୍ୟା, ଏମିତି ବହୁତ କିଛି ଖାଦ୍ୟ ହଜମ ନ ହେବା, ଏଇସବୁ ପ୍ରୋବ୍ଲେମ୍ ଆସିଯାଇଥାଏ, ଯାହାଫଳରେ ସେମାନେ ଛଣାଛୁଣି ଜିନିଷ ଖାଇବା ପାଇଁ ଆଦୌ ବି ପସନ୍ଦ କରନ୍ତିନି। କିନ୍ତୁ ଆପଣମାନେ ଯେତେବେଳେ ପକୁଡ଼ି ବନେଇବେ, ସେଥିରେ ଯଦି ଜୁଆଣି ପକାଇକି ଆପଣମାନେ ପକୁଡ଼ି ବନେଇବେ, ଜୁଆଣିଟା ହେଉଛି ଆମର ପେଟରେ ଗ୍ୟାସ୍ ସମସ୍ୟା କରିବା ପାଇଁ ଜମା ବି ଦେବନି ଆଉ ଖାଦ୍ୟକୁ ବହୁତ ଶୀଘ୍ର ହଜମ କରିବ ବି ମଧ୍ୟ। ତ ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା ଦୁଇ ତିନିଟା ଖଣ୍ଡେ ଧୋଇକି ତାକୁ ଟିକେ ଟିକେ ମାନେ ଛୁରୀରେ କଣା କରିକି ସେଥିରେ ପକାଇଦେଲି। ଯାହାହେଲେ ବି ମାନେ ପକୋଡ଼ି ସହିତ ଟିକେ କଞ୍ଚା ଲଙ୍କା, ପିଆଜ ଏଇସବୁ ଜିନିଷ ନହେଲେ ତ ଭଲ ଜମିବନି ନା। ତ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ସନ୍ଧ୍ୟା ଟାଇମ୍ରେ ଏମିତି ବନେଇକି ସବୁ ପରିବାର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତେ ବହୁତ ଖୁସିରେ ଖାଇବେ। ଆଉ ଇଏ ଖାଇଲା ପରେ ଆପଣଙ୍କର ଦେହ ଜମା ବି ଆପଣମାନଙ୍କର ଖରାପ ହେବନି, ପେଟ ଖରାପ ବି ହେବନି। ତ ଦେଖନ୍ତୁ, ଏଠି ଆମର ପକୋଡ଼ି ତ ବନିକି ରେଡ଼ି ହେଇଯାଇଛି। ଏଇଟା ହେଉଛି ଲାଷ୍ଟ ଥର। ତ ଦେଖନ୍ତୁ, ଲାଷ୍ଟ ଥର ବି ଏଠି ପକୁଡ଼ି ହେଇଗଲା। ମୁଁ ପକୁଡ଼ି ଗୁଡ଼ା ଟିକେ ବାହାରିଦେବି, ଆଉ ଲଙ୍କା ଟିକେ ହେଇଯାଉ, ଆଉ ଟିକେ ଟିକେ ହେବାର ଅଛି। ତ ଏଠି ଟିକେ ଲଙ୍କା ହେଇସାରିଲା ପରେ ମୁଁ ବାହାର କରିବି। ତ ଦେଖନ୍ତୁ, ହଁ ସାଙ୍ଗମାନେ, ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓ ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ ବି ମଧ୍ୟ କରନ୍ତୁ। ତା ସହିତ ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ପରିବାର ସାରା ସମସ୍ତେ ଖାଇକି ଖୁସିରେ ରୁହନ୍ତୁ। ତ ଦେଖନ୍ତୁ, ମୁଁ ଏବେ ସବୁ ପୁରା କଞ୍ଚା ଲଙ୍କା ଆଉ ଆମର ପକୁଡ଼ି ଛାଣିକି ପୁରା ରେଡ଼ି ହେଇଯାଇଛି। ତ ଏବେ ୟାକୁ ଆମେ ବାହାର କରିନେବା। ତ ଦେଖନ୍ତୁ, ଏଠି ସବୁ ପକୋଡ଼ି ଆମର ବନିକି ପୁରା ରେଡ଼ି ହେଇଯାଇଛି। ତ ଏବେ ୟାକୁ ଆମେ ଦେଖିବା କେମିତି ହେଇଛି। ତ ଚାଲନ୍ତୁ, ୟାକୁ ଆପଣମାନେ ପ୍ଲେଟ୍ରେ ତ ନିହାତି ଆମେ ଟିକେ ସଜେଇବା ନା, ନହେଲେ ଆଖିକି ସୁନ୍ଦର କେମିତି ଦେଖାଯିବ? ତ ଚାଲନ୍ତୁ, ମୁଁ ଏଠି ସବୁ ପକୁଡ଼ିକୁ ତ ଛାଣି ଦେଇଛି, ଆଉ ଏଠି ମୁଁ ଗୋଟେ ପକୁଡ଼ି ଦେଖାଉଛି। ଦେଖନ୍ତୁ, କେତେ ନର୍ମାଲ, ମାନେ ହାତରେ ଖାଲି ଇଜିଲି ଏମିତି ବାହାର କରିଦେଲେ ସେ ମାନେ ଛିଡ଼ି ଯାଉଛି। ଜମା ବି ବେଶୀ ଟାଣ ହେଇନି, ସମସ୍ତେ ଖାଇପାରିବେ, ବହୁତ ସଫ୍ଟ ମଧ୍ୟ ହେଇଛି। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ସଜେଇ ନେବା। ତ ପ୍ରଥମେ ଆପଣମାନେ ଏଥିରେ ଦେଇଦେବେ ସବୁ ପକୁଡ଼ିକୁ ସାଇଡ଼୍ ସାଇଡ଼୍ କରିକି ଗୋଟେ ସାଇଡ଼୍ରେ ମୁଁ ଦେଇଦେଲି ପକୁଡ଼ି। ତାପରେ ଏଥିରେ ଯେଉଁ କଞ୍ଚା ଲଙ୍କାକୁ ଛାଣିଥିଲି, ତାପରେ ଟିକେ ବିଟ ଲୁଣ ଲଗେଇ ଦେଇଛି, ଆଉ ସେଠି ଟିକେ ଟମାଟୋ କେଚପ୍ ରଖିଦେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଲେଖାଯାଉଛି। ଆଉ ଧନିଆ ପତ୍ର ଦୁଇଟା ପକୋଡ଼ି ଉପରେ ରଖିଦେଇଛି ସୁନ୍ଦର ଦେଖାଯିବା ପାଇଁ। ତ ଆପଣମାନେ ରଖିପାରିବେ, ନହେଲେ ରଖିବି ନ ପାରିବେ। ତ ସାଙ୍ଗମାନେ, ଏବେ ତ ବର୍ଷା ସିଜନ୍ ଚାଲିଛି, ତ ଆପଣମାନେ ସନ୍ଧ୍ୟା ସମୟରେ ବହୁତ କମ୍ ସମୟ ଭିତରେ ଏମିତି ପକୁଡ଼ି ବନାନ୍ତୁ ଆଉ ଆରାମରେ ବସିକି ଖାଆନ୍ତୁ ଆଉ ତାର ମଜା ନିଅନ୍ତୁ। ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ଜାଣିକି ମୋତେ ବହୁତ ଖୁସି ଲାଗିବ। ଆଉ ଆପଣମାନେ କେଉଁ ଏରିଆରୁ ମୋର ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୋତେ ଜାଣିକି ବହୁତ ଖୁସି ଲାଗିବ। ତ ଠିକ୍ ଅଛି ସାଙ୍ଗମାନେ, ଅଲଗା କୌଣସି ରେସିପି ଜାଣିବାକୁ ଚାହୁଁଥିଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।